ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଏପିଓ ସୁଶାନ୍ତ ଦାସ। ଗାଁ ସାଥୀ ସୁଦାମ ନାଗଠାରୁ ପୋଖରୀ ମରାମତି ବିଲ୍ ପାସ୍ କରିବାକୁ 45,000 ଟଙ୍କା ଲାଞ୍ଚ ନେବାବେଳେ ଧରା ପଡ଼ିଯାଇଛନ୍ତି ଏପିଓ। ଏହି ଚଢ଼ାଉରେ ବରଗଡ଼ ଭିଜିଲାନ୍ସ ଟିମ୍ ସାମିଲ ଥିଲା। ବରଗଡ଼ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। ତାଙ୍କ ପୈତୃକ ଘର ବଙ୍ଗୋମୁଣ୍ଡା ବ୍ଲକ ଅସୁର୍ଲା ଗାଁ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅସୁର୍ଲା ଗାଁରେ ଥିବା ବାସଭବନ ଏବଂ ମୁରିବାହାଲ ବ୍ଲକ କାର୍ଯ୍ୟାଳୟରେ ବରଗଡ଼ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଏପିଓ ସୁଶାନ୍ତ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଥିବା ଜଣାପଡ଼ିଛି। ସୁରଦାସ ବାଗ ଅଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ଫୋନ୍ ଲାଇନ୍ରେ। ଅପଡେଟ୍ କ'ଣ ସୁରଦାସ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ତାର ଚଢ଼ାଉ ଜାରି କରିଛି। ଯେତେବେଳେ ଗୋଟିଏ ଅଧିକାରୀ ହୁଅନ୍ତୁ ନା ଯେକୌଣସି ଲୋକ ଲାଞ୍ଚ ନେବ, ସେଇ ସମୟରେ ରେଡ୍ ହ୍ୟାଣ୍ଡେଡ ଧରିଲେ ତାଙ୍କର ପୈତୃକ ସମ୍ପତ୍ତି କେତେ ଅଛି, ଆୟର ବହିର୍ଭୂତ ସମ୍ପତ୍ତି କେତେ ଅଛି, ଏସବୁ ଉପରେ ମଧ୍ୟ ଯାଞ୍ଚ କରିଥାଏ ଭିଜିଲାନ୍ସ। ତେଣୁ ବିଭିନ୍ନ ଜାଗାରେ ଯେମିତି ତାଙ୍କର ପୈତୃକ ସମ୍ପତ୍ତି ଘର ଯୋଉଠି ଅଛି, ତାଙ୍କ ନିଜ ଘର ଯୋଉଠି ଅଛି, ସେ ଜାଗାରେ ବି ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଗାଁ ସାଥୀ ଯିଏକି ଶ୍ରମିକ ଯୋଗାଡ଼ କରିଥାଏ, ଆପଣ ଜାଣିଥିବେ ଶ୍ରମିକ ଯୋଗାଡ଼ କରାଯାଏ, ମନରେଗାରେ କାମ କରନ୍ତି, ସେଇ ଶ୍ରମିକ ମାନଙ୍କୁ ଗାଁ ସାଥୀ ହିଁ ଯୋଗାଡ଼ କରିଥାଏ, ସବୁ ପ୍ରକ୍ରିୟା ତାର ଥାଏ। ତ ଯେହେତୁ ସେ ପତ୍ରାପାଲି ଗାଁରେ ଏକ ପୋଖରୀ ମରାମତି ପାଇଁ କିଛି ଶ୍ରମିକ ମାନଙ୍କୁ ନିୟୋଜିତ କରିଥିଲା, ଯେହେତୁ ଶ୍ରମିକ ମାନେ ବାରମ୍ବାର କହୁଥିବେ ତାଙ୍କ ପାଉଣା ନ ପାଇଥିବା ଯୋଗୁଁ, କିନ୍ତୁ ଇଏ ବାବୁ ଯେତେବେଳେ ପାଉଣା କରିଦେବାକୁ କହିଲେ, ତାଙ୍କର କିଛି ପିସି ଧରନ୍ତୁ ଅଥବା ଲାଞ୍ଚ ଧରନ୍ତୁ, ନଦେଲେ ସେ କାମ କରିବେ ନା ବୋଲି କହିଥିଲେ। ଖୋଲାଖୋଲି କହିଲା ପରେ ଇଏ ଭିଜିଲାନ୍ସକୁ ଖବର ଦେଇଥିଲେ। ପୂର୍ବରୁ ଏମିତି ତାଙ୍କ ନାଁରେ ବହୁତ ଗୁଡାଏ ଅଭିଯୋଗ ମଧ୍ୟ ଆଉଥିଲା। ଏପିଓ ସୁଶାନ୍ତ ନାଗ ବଙ୍ଗୋମୁଣ୍ଡାରେ ମଧ୍ୟ ଥିଲେ, ତାଙ୍କ ନାଁରେ ଏମିତି ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ କୌଣସି ଠୋସ୍ ପ୍ରମାଣ ନଥିଲା। ବର୍ତ୍ତମାନ ଯେମିତି ମୁରିବାହାଲରେ ସେ ବଙ୍ଗୋମୁଣ୍ଡାରୁ ଟ୍ରାନ୍ସଫର ହେଇ ମୁରିବାହାଲକୁ ଗଲେ, ମୁରିବାହାଲରେ ରେଡ୍ ହ୍ୟାଣ୍ଡେଡ ଭିଜିଲାନ୍ସ ଧରିଛି। ସତ୍ୟବାନ ମାନନ୍ଦନ ଯିଏ ଡିଏସପି ଅଛନ୍ତି, ପୂର୍ବରୁ ମଧ୍ୟ ସେ ଅନେକ ଥର ଭିଜିଲାନ୍ସ ଦୁର୍ନୀତିଖୋର ଅଫିସର ମାନଙ୍କୁ ଧରିଛନ୍ତି, ସେ ପୁରସ୍କାର ମଧ୍ୟ ପାଇଛନ୍ତି ବୋଲି ସେ।
ଏପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି କେତେ କିଛି ଜଣା ପଡ଼ିଲାଣି ନା କେତେଟା ଜାଗାରେ ଚଢ଼ାଉ ଚାଲିଛି ଏବଂ କେତେବେଳେ ଜଣା ପଡ଼ିବ ସମ୍ପର୍କରେ ସବିଶେଷ ତଥ୍ୟ?
ବର୍ତ୍ତମାନ ଚଢ଼ାଉ ଚାଲିଛି ବୋଲି ଆମେ ଯାହା ସୂଚନା ପାଉଛୁ, କିନ୍ତୁ କେତେଟା ଜାଗାରେ ଆଉ କେଉଁ କେଉଁ ଜାଗାରେ ଏସବୁ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଯାହା ଆମକୁ ଭିଜିଲାନ୍ସ ଡିଏସପି ଅଛନ୍ତି ସେ କହିବେ। ପ୍ରତିକ୍ରିୟା ବି ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ କହିଲେ କାମ ଶେଷ ହେଲା ପରେ ଆମେ ପ୍ରେସମିଟ୍ କରିବା ଅଥବା କୌଣସି ଆପଣଙ୍କୁ ସୂଚନା ଦେବୁ ବୋଲି କହିଛନ୍ତି।
ଠିକ, ନିହାତି ଭାବରେ ସୁରଦାସ ବାଗ ଆମକୁ ଯେମିତି ସୂଚନା ଦେଉଥିଲେ, ଏପିଏଙ୍କୁ ବାନ୍ଧିଛି ଭିଜିଲାନ୍ସ। 45,000 ଟଙ୍କା ଲାଞ୍ଚ ନେଉଥିଲେ ବଲାଙ୍ଗୀର ମୁରିବାହାଲ ବ୍ଲକର ଏପିଓ ସୁଶାନ୍ତ ଦାସ ଏବଂ ବିଲ୍ ପାସ୍ କରିବା ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିଲେ। ଏକୁ ନେଇକି ସିଧାସଳଖ ଯଦି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଏବଂ ଚଢ଼ାଉ ବର୍ତ୍ତମାନ ବି ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜାରି ରହିଛି।